ଭାରତୀୟ ବାୟୁସେନାର 17 ଗୋଲ୍ଡେନ୍ ଏରୋ ସ୍କ୍ୱାଡ୍ରନରେ ଆଜି ବିଧିବଦ୍ଧ ଭାବରେ ସାମିଲ ହେଲା ଫାଇଟର ଜେଟ୍ ରାଫାଲ। ଅମ୍ବାଲା ଏୟାରବେସ୍ରେ ବାୟୁସେନାର ନୂଆ ମେମ୍ବର ରାଫାଲକୁ ଦିଆଗଲା ୱାଟର କ୍ୟାନନ୍ welcome. ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲି। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବି ସାମିଲ। କହିଲେ, ବାୟୁସେନାରେ ରାଫେଲ ସାମିଲ ହେବା ଶତ୍ରୁଙ୍କ ପାଇଁ ପାଲଟିଛି ଦୃଢ଼ ବାର୍ତ୍ତା। ଭାରତରେ ବନ୍ଦ ହେଲା କୋଭିସିଲ୍ଡ ଟିକା ପରୀକ୍ଷଣ। ଟ୍ରାଏଲ୍ ସ୍ଥଗିତ ନେଇ ଘୋଷଣା କଲା ସେରମ୍ ଇନ୍ଷ୍ଟିଚ୍ୟୁଟ୍। ବ୍ରିଟେନରେ ଟିକା ନେଇ ଜଣେ ଗୁରୁତର ହେବା ପରେ ବନ୍ଦ କଲା ପରୀକ୍ଷଣ। ଆଷ୍ଟ୍ରାଜେନିକା ପୁଣି ପରୀକ୍ଷଣ ଆରମ୍ଭ ନ କରିବା ଯାଏ ଏଠି ବି ବନ୍ଦ ରହିବ ପରୀକ୍ଷଣ। ପୂର୍ବରୁ ଡିସିଜିଆଇ ବିରକ୍ତି ପ୍ରକାଶ କରିବା ସହ ସେରମକୁ ମାଗିଥିଲେ ଜବାବ। ସେପଟେ ବିଶେଷଜ୍ଞ ରଖିଲେ ମତ, ସୁସ୍ଥ ହେବା ପରେ ରହିଛି ପୁନର୍ବାର ସଂକ୍ରମିତ ହେବା ଆଶଙ୍କା। ରାଜଧାନୀରେ କରୋନା ବେଗରେ ବ୍ରେକ୍ ଲଗାଇବ ଗଞ୍ଜାମ ଫର୍ମୁଲା। କୋଭିଡ ନିୟନ୍ତ୍ରଣ ପାଇଁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି। ଗଞ୍ଜାମ ପରି ଗଠନ ହେଲା ହେଲ୍ଥ ସ୍କ୍ରିନିଂ କମିଟି। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ। କିଛିଦିନ ହେବ ଭୁବନେଶ୍ୱରରେ ହୁ ହୁ ହୋଇ ବଢୁଛି କରୋନା ଗ୍ରାଫ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ ବିଜେଡିର ସମର୍ଥନ ଲୋଡ଼ିଲା ଏନ୍ଡିଏ। ଏହି ମର୍ମରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହେଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାଜ୍ୟସଭାରେ ବିଜେଡିର 9 ସଦସ୍ୟ ଥିବାବେଳେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ଦେଲେ ବିଜୟ ସୁନିଶ୍ଚିତ। ତେବେ ସମର୍ଥନ ନେଇ ନବୀନ ଦେଇନାହାନ୍ତି କୌଣସି ସ୍ପଷ୍ଟ ସଂକେତ। ଘନଉଛି ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲା। 48 ଘଣ୍ଟା ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ କମିଶନରେଟ୍ ପୋଲିସକୁ ଚିଠି ଲେଖିଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ। ମାମଲାର ବିଭିନ୍ନ ଦିଗ ଉପରେ ତଦନ୍ତ କରୁଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ସେପଟେ ସମ୍ପୃକ୍ତ ଇଲେକ୍ଟ୍ରୋନିକ୍ସ ମିଡିଆର ଏମ୍ଡିଙ୍କୁ ବି ଏସ୍ସିଆର୍ପିସିଙ୍କ ଚିଠି। କଳାହାଣ୍ଡି କନ୍ଧମାଳ ସୀମାନ୍ତରେ ସୁରକ୍ଷାକର୍ମୀ ମାଓବାଦୀ ସଂଘର୍ଷ। ମାଓବାଦୀ ଏନକାଉଣ୍ଟରରେ 2 ଏସ୍ଓଜି ଯବାନ ଶହୀଦ। ସର୍ଚ୍ଚ ଅପରେସନରେ 5 ମାଓବାଦୀଙ୍କ ମୃତଦେହ ଉଦ୍ଧାର। କାଲି ଏନକାଉଣ୍ଟରରେ ନିହତ ହୋଇଥିଲେ 5 ମାଓବାଦୀ। ଓଲିଉଡ ଦମ୍ପତିଙ୍କ ବିବାଦରେ ପଡୁନି ପୂର୍ଣ୍ଣଚ୍ଛେଦ। 7 ଜନ୍ମର ବନ୍ଧନକୁ ବଞ୍ଚାଇବାକୁ ଆଗକୁ ଆସିଲେ ସିନେ କଳାକାର। କହିଲେ, ବିବାଦ ନୁହେଁ, ପୁଣି ବର୍ଷା ଅନୁଭବଙ୍କ ଆରମ୍ଭ ହେଉ ନୂଆ ଜୀବନ। ବର୍ଷା ବି ଦେଲେ ପଜିଟିଭ ରେସ୍ପନ୍ସ। ଅନୁଭବଙ୍କ ବ୍ୟତୀତ ଆଉ କେହି କରିନାହାନ୍ତି ଅତ୍ୟାଚାର। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆଜି ଭେଟିଥିଲେ ମାନବାଧିକାର କର୍ମୀ।